ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସୀ, ମୋ ଚ୍ୟାନେଲ୍ ସାଇ ପଲ୍ଲବୀ 183ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ବ୍ଲଗ୍ ଆରମ୍ଭ କରିବା ଆଗରୁ ମୁଁ ଆଶା କରିବି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଆପଣଙ୍କ ପରିବାର ବି ଭଲରେ ଥିବ, ଖୁସିରେ ଥିବେ, ବିନ୍ଦାସ ଥିବେ ସବୁବେଳେ। ଆପଣ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଆପଣଙ୍କ ପରିବାର ବି ହସୁଥାଉ। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଆଶୀର୍ବାଦରୁ ଆପଣମାନେ ସବୁ ଭଲରେ ଥାଆନ୍ତୁ, ଆପଣଙ୍କ ପରିବାର ଭଲରେ ଥାଉ। ମୁଁ ବି ଭଲରେ ଅଛି। ଦେଖୁଛନ୍ତି ତ କେତେ ଜୋର ଖରା ହେଉଛି। ଏଇ ଖରାକୁ ବେଶୀ ପାଣି ଆଉ ପବନର ଆବଶ୍ୟକତା ରହିଛି। ବେଶୀ ପାଣି ପବନ ନିହାତି ଦରକାର। ଏତେ ଜୋର ଯେଉଁ ଖରା ହେଉଛି, ଖରା ସମୟରେ ବେଶୀ ଆଉ ପାଣି ପବନ ନିହାତି ଦରକାର। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍, ଦେଖିବା କ'ଣ ହେଉଛି। କ'ଣ ବୋଉ କୋବି କାଟୁଛି ଏଠି, ତରକାରୀ ହେବ।
ସବୁ କାଟିଦେବି ନା?
ହଁ।
ଗୋଟେ କାମ ଛିଡ଼ିଗଲା, ଗଲା ଗଲା ଗୋଟେ କଥା।
ମଞ୍ଜା ବାଗେଇ ସାରିଲୁଣି ନା? ଏଇ
ଖାଲି ଆଳୁଟା।
ମଞ୍ଜା ବାଗେଇକି ରଖିଯିବୁ। ଏଠି କୋବି କାଟୁଛି, ଆଳୁ ବାଗା ହବ। ଗୁଗୁ ଏତାର ଖେଳୁଛି ବସିକି। ଖେଳୁଛୁ? ହଁ, କୋବି କାଟୁଛୁ? ଓହୋ। ଗୁଗୁ ବି ବୋଉ ସାଙ୍ଗରେ କୋବି କାଟୁଛି। ତୁ କୋବି କାଟୁଛୁ ବସିକି? ତୋ ପୁଅ କ'ଣ ତଳେ ଶୋଇ ଦେଇଛୁ?
ମୁଁ ସେଠି ପୁରେଇମି ତା ଭିତରେ ଠିଆ ହେବୁ।
ହୁଁ, ପୁଅ କ'ଣ ତଳେ ଶୋଇ ଦେଇଛୁ ସୁନା?
ସିଧା କର।
ବୋଉ ଆଳୁ କାଟୁଛି ବର୍ତ୍ତମାନ।
ସୀମା ଶିଖୁଥିଲା। ନାଇଁ ନାଇଁ, ପେନ୍ ନା, ହବନି।
ହବ ନା, ଦେଖ ତ।
ଏ ତମର।
କେଡ଼ିକି ବଡ଼ ଚୁଡ଼ିଦାର ପ୍ୟାଣ୍ଟ ଏଟା। ଏଟା ସିମନ ଶିଖୁଥିଲେ। ସିମନ ଯଦି ଦେଖୁଥିବେ ଜାଣିପାରୁଥିବେ ତାଙ୍କ ପ୍ୟାଣ୍ଟ ତିଆରି ସିଲେଇ। ଆଳୁ ବାଗଉଛି ବର୍ତ୍ତମାନ। ମଞ୍ଜା ଆଉ ବାଗେଇବ ପୁଣି, ଏତିକି ହବନି ବୋଲି ଆଉ ମଞ୍ଜା ଅଛି। ସିମନ ଏଇ ଫାଷ୍ଟ ଏଇ ପ୍ୟାଣ୍ଟ ତିଆରି କରିଥିଲେ ଟେଲର ଶିଖିଲା ବେଳେ। ଧନ ଦେଖିଲି ନା, ତତେ କହିଥିଲି ନା ମାମଲତି। କୋବି ଭଜା ଚାଲିଛି। ହଁ ନା। ଗରମ ଗରମ କୋବି ଭଜା ଗରମ, ଦେଖିକି ଖାଅ। ହୁଁ, ଫୁଙ୍କି ଖାଅ, ଫୁଙ୍କି। ଦେବି ଦେବି।
ଶୁଣିନି ସିନା ହବ।
ଥଣ୍ଡା ହେଇଗଲାଣି ଏବେ, ଖାଅ ଧୀରେ ଧୀରେ। ଦେମି ଦେମି। କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? ଖାଉଛନ୍ତି କୋବି ଭଜା ଗରମ, ଦେଖିକି ଖା। ତାକୁ ଖୁଆଇ ଦଉଛୁ ପୁଅକୁ? ହଉ, ଥଣ୍ଡା ହେଇଗଲାଣି ନା ଏବେ କୋବି ଭଜା? ହଉ, ଆଉ ଦେମି ନା? ଖାଇସାରିଲେ ଆଉ ନବୁ ଆସିକି, ହେଲା। ହୁଁ, ଦିଦି ଖାଉ, ଦିଦି କହିଦେବୁ ତୁ ଖା। ବୋଉ ପୁଣି ମଞ୍ଜା କାଟିଲା, ଟିକେ ହବନି ବୋଲି। ଶାଗ କାଟୁଛି।
ବାବାକୁ ଦେଇଦଉନୁ, କଣ ଖାଇବ? ଯୋଉ ପଡୁଛି ଆମକୁ ଟିକେ ଖସି ପଡୁଛି।
ପାଚିଗଲାଣି।
ଯୋଉ ମେଘ ହଉନି ବୋଲି ବେଶୀ ପାଚି ଯାଉଛି।
ଆଳୁ ଭଜା ଚାଲିଛି ବର୍ତ୍ତମାନ। କୋବି ଭଜା ହେଇଗଲାଣି, ଆଳୁ ଭଜା ହେଉଛି। ବୋଉ ତାର ରାନ୍ଧୁଛି ବର୍ତ୍ତମାନ। ଶାଗ।
ଶାଗ ଆଣିକି ଶାଗ କେତେ ଅଳ୍ପ ଅଛି।
ଶାଗ ଅଛି, ହେଇଯିବ ଯେତିକି ଅଛି। ବୋଉ ତାର ଏଠି ଭାଜୁଛି କୋବି, ଏଠି ମଞ୍ଜା ବାଗେଇକି ରଖିଛି, ମସଲା କଷୁଛି। ବୁଗୁ ତାର ମୁତି ଦେଇଛି। ଗୁଗୁ ତା ପ୍ୟାଣ୍ଟ ଖୋଲୁଛି କିନ୍ତୁ ଖୋଲି ପାରୁନାହିଁ। କାଢ଼ିଦେଲା ଆଉ, କାଢ଼ିଦେଲା ଆଉ, ତାଙ୍କ ପୁଅ ପ୍ୟାଣ୍ଟ କାଢ଼ିଦେଲା ଆଉ। ଏଇ ରଖ, ମୁଁ ଧୋଇମି ସେଟାକୁ। ସେଇଠି ବସ ଦି ଜଣ। ହଁ, ଏଇଠି ବସ, ସେଇଠି। ତୁ ସପଟ ନା ବସ ଦିଦି ପାଖରେ ଯାଇକି। ଶାଗ ଆଣିବା। ଦି ଭଉଣୀ ଶୋଇଲେ ଚୁପକିନା। କିଏ ମୁତିଛି? ପୁଅ କୋଉଠି ମୁତିଛି? କାଇଁ ନା ମୁତି ସେଠି ଶୁଣା, ତୁ ଏପଟକୁ ଶୁ। ହଁ। ନା ନା, ହାତ କାଟ ଧନ, ପୁଅ ହାତ କାଟ। କାମ ଚାଲିଛି ଏବେ। କାମ ହଉଛି। କାକା ଉପରେ ଚଢ଼ିଛନ୍ତି। କଣ କରୁଛ ସେଠି? ହଁ, ଦେଖିବା ବୋଉ କୁଆଡ଼େ ଗଲା, ଚାଲୁନି ଦେଖିବା। ବୋଉ ଡାକିକି ଆଣେ ତ ଦବ ତ ତା ମୋବାଇଲ ହେଲା। ସୁଜୁନା ଶାଗ ଦିଟା ନବା। କେତେ ସୁଜୁନା ଶାଗ ହେଇଛି, ନବା ଦିଟା ଶାଗରେ ପକେଇବା। ବୋଉ କୁଆଡ଼େ ଯାଇଥିଲ? କାଇଁଲା ଆମ୍ବ ସେଠି କ'ଣ ଆମ୍ବ ପଡ଼ିଛି ନା?
ଏ ଆମ୍ବରେ ପୋକା ବୋଧେ।
ହଁ, ସେ ଗଛଟା ପୋକ ଲାଗିଯାଉଛି ଖାଲି, ସେଇ ଗଛଟା ପୋକ ଲାଗିଯାଉଛି। ଆ ସେ ଛୁଆ ସେଠି ମୋବାଇଲ ମାଗୁଛନ୍ତି। ସେ ଯୋଉ ସେ ଗ୍ଲୁକୋନ ପାଣି ଟିକେ ସେ କାକା ହରିଆ, ଯୋଉ ଗ୍ଲୁକୋନ ପାଣି ଟିକେ କରିକି ଦେନେ କାକା ହରିଆଙ୍କୁ ହବ। ହଁ, ନା ମୁଁ କହିଲି ଖରା ହଉଛି ଏତେ ଜୋରେ, ଟିକେ ଗ୍ଲୁକୋନ ପାଣି କରିକି ଦେଇଦେଲେ ପିଇଥାନ୍ତେ। ହେ, କାଇଁ କାନ୍ଦିଲୁ? କାନ୍ଦିଲୁ କାହିଁକି? ଆଁ ଆଁ ମାଟି ଖାଉଛୁ? କାଢ, ଛି, ଫୋପାଡ଼ ତାକୁ, ଫୋପାଡ଼। ହଁ, ସେ ଗଗ। ଆସ, ଶାଗ ବାଗେଇବା ଆସ। କିଏ ବାଗେଇବ ଶାଗ ମୋ ସାଙ୍ଗରେ?
ହଁ, ଯାଇଛନ୍ତି କୁଆଡ଼େ, ଆସନ୍ତୁ ର।
ମୁଁ ଯାଉଛି। ଆମେ ଦି ଜଣ ଚାଲୁଛୁ।
ହୁଁ, ସେତିକି ସେତିକି, ଅଳ୍ପ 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 ଆଗେ ବାଛିବା ନା। ମୁଁ ଗୁଳେଇ ନାହିଁ। ଥାଉ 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 ଥାଉ, ସେତିକି ଛାଡ଼େ।
ଏଇ ସବୁ ଗୁଡ଼ା।
ହଁ, ତମେ ଖେଳେଇ ପକାଅନି ଚାରିଆଡ଼େ। ବୁଗୁ, ସେ କ'ଣ କରୁଛୁ ଶାଗକୁ? ଆଁ, ଶାଗୁ କ'ଣ କରୁଛୁ ବୁଗୁନୁ? ଶାଗ ବାଗେଇବି, ଯାଅ।
ମୁଁ ବାଗେଇଦେବି।
ବାବା ଚାଲିଲେ ବର୍ତ୍ତମାନ ମାର୍କେଟ। ଆସିବ ପାଲ, ମନ୍ଦିରର ପାଲ ଲଗା ହେଲେ ପଡ଼ିବ, ଛାତ ପଡ଼ିବ। ପାଲ ଆଣିବାକୁ ଚାଲିଲେ। ପାଲ ଆଣିବାକୁ ଭୁଲି ଯାଇଥିଲେ, ଏବେ ଯାଉଛନ୍ତି। ସେଥିପାଇଁ ଖରା ହେଲାଣି ପ୍ରବଳ, କେମିତି ଯିବେ? ତଥାପି ତ ଯିବାକୁ ପଡ଼ିବ, କଷ୍ଟେ ମଷ୍ଟେ ଯାଉଛନ୍ତି ଆଉ। ତୁ କାହିଁ କାନ୍ଦୁଛୁ? ତୋ ବୋଉ ଆସିଲା, କ'ଣ ଗୋଟେ କହିବେ ବୋଉ। ବୋଉ କ'ଣ ଗୋଟେ। ହଉ, ଗରମ ତ ଭାତ ରହୁଛି। ଖଡ଼କା ଫୁରକା ଚାଲିଛି ୟାଙ୍କର। କ'ଣ ହେଇଛି? କ'ଣ ପହଁରା ଦଉନି ଧନ? ଦେ ପହଁରା ମତେ ଦିଅ, ତମେ ତଳେ ଚୁପିନେ ପିଣ୍ଡାରେ ବସିକି ଖେଳ ଦିଅ।
ମୁଁ ଛାଡ଼ି ଦଉଛି।
ହଁ।
ସବୁ।
ହଁ, ପୁଅ ଟିକେ ଖରକୁ, ତୁ ଖରିକିଲୁ ହେଲା। ହଁ, ଦେଇକି ଆସିଲେ ବର୍ତ୍ତମାନ ଗୁଗୁ ଠାକୁରଙ୍କୁ ଜୁହାର ହେଉଛନ୍ତି। ବୁଗୁ ବି ତାଙ୍କ ସାଙ୍ଗେ ଠାକୁରଙ୍କୁ ଜୁହାର ହେଉଛନ୍ତି। ନମକ ଦେ ବୁଗୁନୁ, ଦିଦି ସାଙ୍ଗେ ନମକ ଦେ ଠାକୁରକୁ। ହାମ୍ବୁଡ଼େଇକି ନମକ କର। ଏଇ ପୁଅ ହାମ୍ବୁଡ଼େଇକି ନମକ ଦେଲାଣି। ହାତ ଟେକିଦେଲା, ଜୟ ଜୟ ଜଗନ୍ନାଥ। ଏଇ ପୁଅ ହାତ ଟେକିଦେଲା ଜୟ। ସେ ଦି ଜଣ ଠାକୁରଙ୍କ ଜୁହାର ହାତ ଆଗେ ଟେକିବେ ଉପରକୁ କମ୍ପଲସରି ତାଙ୍କର। ଠାକୁରଙ୍କୁ ଜୁହାର ହେବେ, ହାତ ଉପରକୁ ଟେକିବାଟା ତାଙ୍କର ନିଶ୍ଚିନ୍ତ। ଜୟ ଜଗନ୍ନାଥ କହିଦେଲୁ ବୁଗୁନୁ। ଆସିକି ମତେ ଜୁହାର ହେଇ ପଡ଼ିଲାଣି ବୁଗୁନୁ। ଗୁଗୁ ବି ଜୁହାର ପଡ଼ିଲାଣି। ହଉ, ଉଠ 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 ମୋ ମା, ମତେ ଜୁହାର ହୁଅନି। ଥାଉଲୁ ଥାଉଲୁ, ଉଠଲୁ ଦି ଭଉଣୀ। ହଉ ଉଠ, ସେତିକି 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 ଥାଉ, ଉଠି ପଡ଼ ଏବେ। ହୁଁ, ହଉ ଚାଲ ଚାଲ, ଏବେ ଖାଇବା ଚାଲ। ଠାକୁର କବାଟ ଦେଇଦେଲେ ଗୁଗୁ। କୋବି ତରକାରୀ ହେଇଛି, ଶାଗ, କୋବି ତରକାରୀ, ଶାଗ, ଆଉ କ'ଣ ହେଇଛି ଦେଖିବା। ଏଟା ମଞ୍ଜା। ମଞ୍ଜା ହେଇଛି ଏତିକି, ଆଉ କିଛି ହେଇନାହିଁ। ବାବା ଖାଉଛନ୍ତି, କାକା ଖାଉଛନ୍ତି, ଆଉ ଗୋଟେ କାକା ଖାଉଛନ୍ତି। ଗୁଗୁ ବି ଖାଉଛି ବାବାଙ୍କ କତିର।
ସରିଲା। ସେ ଖସି ପଡ଼ିବ। ସେ ବାଗେଇବ ଯେ, ସେ କହିଦେଲାଣି ଗୋଟେ ଷ୍ଟାଣ୍ଡ ବାଗେଇଦେବ, ତାପରେ ରଖିବ।
ହଁ।
ହେଲା। ହଁ।
ନେ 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 ନେ, ସଇଲା ନା? କଣ ଖାଇବୁ? କଣ ଦେମି? କଣ ଦେମି? ଇଏ ଇଆଡ଼େ କଣ ନା?
ଗୁଗୁ ବୁଗୁ ଶୋଇକି ଉଠିଲେ, ବର୍ତ୍ତମାନ ବସିଛନ୍ତି ମୋ ପାଖରେ, ହାୱା ଖାଉଛନ୍ତି ପବନ। ବୋଉ ତାର ଏଠି ବସିଛି, ମାତନ ଦେଇ ବସିଛି। କାକା ଘରେ ତ କାମ ଚାଲିଛି, ମନ୍ଦିର କାମ କରୁଛନ୍ତି। ମେଘ ଆସିଲାଣି କେତେ ଜୋର। ଗାଈ ସବୁ ଚାଲିଛନ୍ତି। ବର୍ଷା ହଉଛି, ଆମ୍ବ ସବୁ ପଡ଼ିଲାଣି, ପବନ ହଉଛି। ଏଠି କେତେ ଆମ୍ବ ପଡ଼ିଯାଇଛି ଦେଖନ୍ତୁ, ପୁରା ଟେଷ୍ଟି, ବହୁତ ବଢ଼ିଆ ଆମ୍ବ।